ଆପଣ ଦେଖନ୍ତୁ, ଟୋକନର ଅବ୍ୟବସ୍ଥାର ଗୋଟେ ନିଚ୍ଛକ ଉଦାହରଣ ମୁଁ ଆପଣଙ୍କ ପାଖରେ ଏବେ ଦେବି ଯେ ବଲାଙ୍ଗୀର ଜିଲ୍ଲାର ଜଣେ ଚାଷୀ ପାଖରେ ପଞ୍ଜୀକୃତ କରିଥିଲା ଆଉ ତା ପାଖକୁ ଏଇ ଯେଉଁ କଥା କହୁଛନ୍ତି ଯେ ସେଣ୍ଟ୍ରାଲାଇଜ୍ ଟୋକନ ମାଧ୍ୟମରେ SMS ଯାଇଥିଲା। ସେଥିରେ ତାର ଜମିର ଏରିଆ ଥିଲା 0.001 ଏକର ଜମି ପଞ୍ଜୀକୃତ ହୋଇଥିବା ସୂଚନା ଚାଷୀ ପାଖକୁ ଗଲା ଏବଂ ତାକୁ ବିକିବା ପାଇଁ କେତେ ଗଲା? 1 କିଲୋ 300 ଗ୍ରାମ ଧାନ ସେ ବିକିବ, କେତେ ପଇସା ପାଇବ? 26 ଟଙ୍କା 52 ପଇସା ପାଇବ। ସେ ଯେତେବେଳେ ଯୋଗାଣ ଅଧିକାରୀଙ୍କ ପାଖକୁ ଯୋଗାଯୋଗ କଲା, ସେ କହିଲେ ଯେଉଁଠୁ ତୋତେ SMS ଆସିଛି, ଯେଉଁ ସରକାର ତୋତେ SMS, ପୁଣି ଯୋଗାଣ ଅଧିକାରୀ କହୁଛନ୍ତି, ଯେଉଁ ସରକାର ତୋତେ SMS ଦେଇଛି ତା ପାଖକୁ ଯା, ଧାନ ବିକିବୁ। ଏଇଟା ହେଉଛି ଯେ ଟୋକନ ଅବ୍ୟବସ୍ଥାର ଗୋଟେ ନିଚ୍ଛକ ଉଦାହରଣ। ଆପଣ ଏଇଠୁ ସହଜରେ ଅନୁମେୟ ଯେ ବାଉଁଶୁଣୀର ଯେଉଁ ମେହେର, ଯେଉଁ ସ୍ୱର୍ଗତ ମେହେରଙ୍କର ଯେଉଁ ହେଇଛି, ତାଙ୍କୁ ଯେଉଁ 56 କିଲୋ କଥାକୁ ଯଦି ରିଲେଟ୍ କରିବେ, ଏଇ ଯେଉଁ ସେଣ୍ଟ୍ରାଲାଇଜ୍ ଟୋକନ ବ୍ୟବସ୍ଥା ହେଇଛି, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଏକଦମ ଭୁଲ ପ୍ରୋସେସ୍। ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ କିଏ କେତେ ଧାନ କଲା ତା ଭିତରେ ହେବା କଥା।